कि अपने बच्चे की हमने लाश उठाई, रोते पीटते अपने बच्चे को लेते आए हम अपने घर। मेरे घर इतना बड़ा महल है, मैं क्या बताऊं, पैसे की कोई कमी नहीं, पर मुझ जैसा कंगाल कोई नहीं था, मुझ जैसा कंगाल कोई नहीं। मेरी औलाद ही मेरे हाथों से निकल गई। मैं इन पैसों को क्या करूंगी, मैं इन पैसों को क्या चाटूंगी, क्या इस बंगले में मैं चाटूंगी क्या? मेरी औलाद मेरे हाथों से निकल गई। रोते पीटते हुए हम आए। सबसे बड़े महायाजकों में नाम आता है डॉक्टर शंकरनाथ पीर योगी। नाथ पंथ के सबसे बड़े महायोगी वही हैं, उनकी मैं छोटी बहू हूं। हालेलुया। इतने बड़े महायाजक हैं, महातांत्रिक हैं वो। मैंने उन पे विश्वास किया। हम ईसाइयों से नफरत करते थे, ऐसे बस मुड़ के आए और मेरा बेटा ऐसे हाथ हिलाया और ऐसे पलटा और उठ के खड़ा हो गया। हालेलुया। मेरे भाई और बहनों, मेरा नाम रितिका मंगलानी है, मैं आगरा से हूं। हालेलुया। सिंधी परिवार से हूं मैं और हिंदुओं से हूं। हालेलुया। कोई क्रिश्चियन आकर गवाही देता तो आप कहते हैं ये अपने प्रभु की या अपने भगवान की तारीफ कर रही है या उसकी गवाही दे रही है, पर मैं एक हिंदू परिवार से हूं मेरे भाइयों बहनों। Hallelujah, hallelujah. मेरा नाम रितिका मंगलानी। हालेलुया।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି ଏବଂ ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ଏହି ଓବି ଓଡ଼ିଆ ଚ୍ୟାନେଲର ପାଇପାରିବେ। ମୋର ପ୍ରିୟମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ହୁଏତ ଏ ଭିଡ଼ିଓ ମୁଁ ଲମ୍ବା ଆଣି ନାହିଁ, ତଥାପି ଆପଣମାନେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ। କାରଣ ଲମ୍ବା ଆଣିବାର ଏବଂ ନ ଆଣିବାର ଉଦ୍ଦେଶ୍ୟ ରହିଅଛି। ଯଦି ମୁଁ ଏ ଭିଡ଼ିଓ ଲମ୍ବା ଆଣିବି, ତେବେ ୟୁଟ୍ୟୁବରେ ଅନେକ ରୁଲ୍ସ ଗୁଡ଼ାକ ରହିଅଛି, ଯାହାକି କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍, ଏ ପ୍ରକାର ଅନେକ ରୁଲ୍ ଗୁଡ଼ାକ ରହିଅଛି। ଏବଂ ଆପଣମାନେ ଜାଣିଛନ୍ତି, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ଯେଉଁ ଜାଗାରେ ହେଉଥିବ, ସେ ଜାଗାରେ ଶୈତାନଙ୍କର କାର୍ଯ୍ୟ ମଧ୍ୟ ବହୁ ମାତ୍ରାରେ ଥିବ। ତେବେ ଏ ସମସ୍ତ ବିଷୟ ଲୋପ କରିବା ପାଇଁ ଶୈତାନ ବହୁତ ଚେଷ୍ଟା କରିଥାଏ। କେବେ ମଧ୍ୟ ଶୈତାନର ଇଚ୍ଛା ନୁହେଁ କି ସମସ୍ତଙ୍କର ଚକ୍ଷୁ ଖୋଲିଯାଉ, ସମସ୍ତେ ସତ୍ୟକୁ ଜାଣନ୍ତୁ, ଏହା ଶୈତାନର କେବେ ମଧ୍ୟ ଇଚ୍ଛା ହେବ ନାହିଁ। ମୋର ପ୍ରିୟମାନେ, ତେଣୁ ଚ୍ୟାନେଲ ପ୍ରତି ଏ ପ୍ରକାର ସମସ୍ୟା ଆସିବା ହେତୁ ଆମ୍ଭେମାନେ ଭିଡ଼ିଓକୁ ସର୍ଟ ଆଣୁଛୁ, କିନ୍ତୁ ଭିଡ଼ିଓର ସମ୍ପୂର୍ଣ୍ଣ ବିଷୟ ଆମମାନେ କହୁଛୁ। ତେଣୁ ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏ ସମସ୍ତ ବିଷୟ ନିଶ୍ଚୟ ଆପଣମାନେ ବୁଝିପାରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ ଏବଂ ଅନ୍ୟମାନେ ମଧ୍ୟ ଅନ୍ୟମାନଙ୍କୁ ସେୟାର କରିପାରିବେ। ଏପରି ଭାବରେ ପ୍ରଭୁଙ୍କର ସୁସମାଚାର ଆମମାନଙ୍କର ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରିବ। ତେଣୁ ଆମମାନେ ଦେଖିବା ଏବଂ ଚୁପ୍ ରହିବା ନାହିଁ, ଆମମାନେ ସେୟାର କରିବା ଭିଡ଼ିଓଟିକୁ। ଭିଡ଼ିଓଟିକୁ ଯଦି ଆମମାନେ ସେୟାର କରୁଛୁ, ତେବେ ଆମମାନେ ପ୍ରଭୁଙ୍କର କାର୍ଯ୍ୟ ଆମମାନେ କରୁଛୁ, ଯଦ୍ୱାରା ଅନ୍ୟ ଅନ୍ୟ ଲୋକମାନଙ୍କ ନିକଟକୁ ତାହା ପହଞ୍ଚି ପାରୁଛି ଏବଂ ପ୍ରଭୁଙ୍କର ଗୌରବ ହେଉଛି। ତେବେ ମୋର ପ୍ରିୟମାନେ, ଆଜି ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ଏ ଭିଡ଼ିଓ ଯାହାକି ଜଣେ ଆଣ୍ଟି ବା ଦିଦି, ଆଉ ସେ ପ୍ରଥମରେ ପ୍ରଭୁଙ୍କୁ ଜାଣିନଥିଲେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିରୋଧୀ ଥିଲେ। ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ସେ ତାଡ଼ନା କରୁଥିଲେ, ହିଂସା ହେଉଥିଲେ, ବିରୋଧ କରୁଥିଲେ, ଆଉ ଖ୍ରୀଷ୍ଟିଆନକୁ ସେ ଭଲ ପାଉନଥିଲେ, ଘୃଣା କରୁଥିଲେ। ଆଉ ସେ ମନ୍ଦିରରେ ପୂଜା ପାଠ କରୁଥିଲେ, ତାଙ୍କର ଶ୍ୱଶୁର ପୂଜା ପାଠ କରୁଥିଲେ, ତାଙ୍କ ବାପା ପୂଜା ପାଠ କରୁଥିଲେ। ଏ ପ୍ରକାର ଭାବରେ ଷ୍ଟ୍ରଙ୍ଗ ହିନ୍ଦୁ ଥିଲେ ଆଉ ମୂର୍ତ୍ତିମାନଙ୍କୁ ସେ ପୂଜା କରୁଥିଲେ। ଆଉ ଯେତେବେଳେ ମନ୍ଦିରକୁ ଯାଉଥିଲେ 7 ବର୍ଷ ସମୟ, 7-8 ବର୍ଷ ସମୟରେ, ଆଉ ସେ ସମୟରେ ନିଜର ପିତାଙ୍କୁ ବା ନିଜର ବାପାଙ୍କୁ ସେ ପ୍ରଶ୍ନ କରୁଥିଲେ, ବାପା, ଏ ସମସ୍ତ ବିଷୟ କିଏ ସୃଷ୍ଟି କରିଛନ୍ତି? ଆମମାନେ ଯାହା ଦେଖୁଛୁ, ସ୍ୱର୍ଗ, ପୃଥିବୀ, ଏ ସମସ୍ତ ବିଷୟ କିଏ ସୃଷ୍ଟି କରିଛନ୍ତି? ଆଉ ସେ ସମୟରେ ତାଙ୍କର ବାପା ମୂର୍ତ୍ତିମାନଙ୍କୁ ଦେଖାଇ କହୁଥିଲେ ଏମାନେ ସୃଷ୍ଟି କରିଛନ୍ତି। ଆଉ ସେ ସମୟରେ ସେ ଦିଦି ଜଣକ କହୁଥିଲେ, ବାପା, ଆମେ ଯଦି ଅନ୍ୟ ପରିବାରକୁ ଯାଉ ତେବେ ସେମାନେ ଆମମାନଙ୍କୁ welcome କରିଥାନ୍ତି, ଡାକିଥାନ୍ତି, ବସ, ସମସ୍ତ ବିଷୟ କଥାବାର୍ତ୍ତା ହେଇଥାନ୍ତି, କିନ୍ତୁ ଏମାନେ ଆମମାନଙ୍କୁ କେବେ ମଧ୍ୟ ଏ ପ୍ରକାର କଥା କହୁନାହାନ୍ତି। ଏମାନେ କି ପ୍ରକାର ଆମମାନଙ୍କର ସୃଷ୍ଟିକର୍ତ୍ତା ହେଇପାରିବେ? ଏ ପ୍ରକାର ସେ କ୍ୱେଶ୍ଚିନ୍ କରୁଥିଲେ ନିଜର ବାପାଙ୍କୁ। ସେ ସମୟରେ ତାଙ୍କ ବାପା ତାଙ୍କୁ ବହୁତ ଗାଳି କରୁଥିଲେ ଏବଂ ସେମାନେ ମନ୍ଦିର ଯାଉଥିଲେ। ଆଉ ଏପରି ସମୟରେ ପ୍ରଭୁ ତାଙ୍କ ଜୀବନରେ ଏ ପ୍ରକାର କାର୍ଯ୍ୟ କଲେ, ତାଙ୍କର ପୁତ୍ର ବା ତାଙ୍କର ସନ୍ତାନ ସେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ଆଉ ଏ ଦିଦି ଜଣକ କାନ୍ଦି କାନ୍ଦି ଆଣ୍ଟୁ ମାଡ଼ି ତାଙ୍କ ନିମନ୍ତେ ପ୍ରାର୍ଥନା କଲେ, ସତରେ ସତ୍ୟ ଜୀବିତ ପରମେଶ୍ୱର ଅଛନ୍ତି କି ନାହାନ୍ତି? ଏ ସମସ୍ତ ବିଷୟ ନେଇ ଯେତେବେଳେ ସେ ଦିଦି ଜଣକ ପ୍ରାର୍ଥନା କଲେ, ମୋର ପ୍ରିୟମାନେ, ତାଙ୍କର ପ୍ରାର୍ଥନା ଶୁଣାଗଲା ଏବଂ ତାଙ୍କର ଯେଉଁ ପୁଅ ମରିଯାଇଥିଲେ ଆଉ ସେ ପୁନର୍ବାର ଜୀବିତ ହେଲେ, ସେ ଜି ଉଠିଲେ, ପୁନର୍ବାର ସେ ଉଠିଲେ, ଜୀବନ ପାଇଲେ। ଆଉ ସେ ସମସ୍ତ ମିରାକାଲକୁ ଦେଖି ଏ ଦିଦି ଜଣକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଆଉ କହିଲେ, ମରିବି ବଞ୍ଚିବି ତାହାଙ୍କ ପାଇଁ ବୋଲି ସେ କହୁଛନ୍ତି। ଆଉ ଏ ପ୍ରକାର ମଧ୍ୟ ଜବାବ ଦେଇ କହୁଛନ୍ତି, ଯଦି ଖ୍ରୀଷ୍ଟିଆନ ଲୋକମାନେ ଯଦି ସାକ୍ଷ୍ୟ ଦେବେ ତେବେ ଆପଣମାନେ ବିଶ୍ୱାସ କରିବେ ନାହିଁ। ମୁଁ ହିନ୍ଦୁ, ଆପଣମାନେ ସର୍ଚ୍ଚ କରିପାରନ୍ତି, ଆପଣମାନେ ତଦନ୍ତ କରିପାରନ୍ତି, ଆପଣମାନେ ସମସ୍ତ ବିଷୟ ଜାନକାରୀ କରିପାରନ୍ତି। ମୁଁ ଜଣେ ହିନ୍ଦୁ, ମୋ ଶ୍ୱଶୁର ଏ ପ୍ରକାର ଆଉ ମୁଁ ଏ ପ୍ରକାର ଥିଲି, ଆଉ ପ୍ରଭୁ ମୋତେ ଆହ୍ୱାନ କଲେ, ପ୍ରଭୁ ମୋତେ ବାଛିଲେ, ପ୍ରଭୁ ମୋତେ ଡାକିଲେ, ମୁଁ ସତ୍ୟ ବିଷୟକୁ ଜାଣିପାରିଲି, ସତ୍ୟ କ'ଣ ମୁଁ ବୁଝିପାରିଲି। ହଁ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ତାଙ୍କ ଜୀବନରେ କାର୍ଯ୍ୟ କଲେ। ଏବେ ବର୍ତ୍ତମାନ ସେ ପ୍ରଭୁଙ୍କର ମହିମା କରୁଛନ୍ତି, ହାଲେଲୁୟା କହି ତାଙ୍କର ସ୍ତୁତି କରୁଛନ୍ତି ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ବ୍ୟବହାର ହେଉଛନ୍ତି। ସେ ଏହି ସାକ୍ଷ୍ୟକୁ ଦେଉଛନ୍ତି, ପ୍ରଭୁ ଜୀବିତ ପରମେଶ୍ୱର ଅଟନ୍ତି, ସେ ସମଗ୍ର ପୃଥିବୀକୁ ସେ ସୃଷ୍ଟି କରିଛନ୍ତି ବୋଲି ସେ ଦିଦି ଜଣକ ସାକ୍ଷ୍ୟ ଦେଉଛନ୍ତି। ଆଜି ଅନେକ ଲୋକମାନେ ଅଛନ୍ତି, ହଁ, ଆଜି ବିରୋଧ କରୁଛନ୍ତି, କାରଣ ସେମାନେ ଜାଣିନାହାନ୍ତି, ସେମାନେ ଜାଣିନାହାନ୍ତି। ଦିଦି ଜଣକ କହୁଛନ୍ତି, ଆମେ ତାଙ୍କ ବିରୋଧରେ ଥିଲୁ, ଆମେ ତାଙ୍କୁ ଏ ପ୍ରକାର ତାଙ୍କର ଲୋକମାନଙ୍କୁ ତାଡ଼ନା କରୁଥିଲୁ, ଘୃଣା କରୁଥିଲୁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରୁଥିଲେ। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଛାଡ଼ି ନଥିଲେ, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେ ବହୁତ ପ୍ରେମ କରି ଆମମାନଙ୍କ ସମ୍ମୁଖରେ ଥିଲେ। ଆଉ ସେ ଆମମାନଙ୍କୁ ଆହ୍ୱାନ କଲେ, ପ୍ରେମରେ ଆହ୍ୱାନ କଲେ। ଆମମାନେ ତାଙ୍କୁ ଦୁଃଖ ଦେଇଥିଲୁ କାର୍ଯ୍ୟରେ, କିନ୍ତୁ ସେ ଆମମାନଙ୍କୁ ସେ ସମସ୍ତ ବିଷୟ କ୍ଷମା କରି ସେ ଆମମାନଙ୍କୁ ସ୍ୱାଗତ କରିଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଆପଣମାନେ ହୁଏତ ଘୃଣା କରୁଥିବେ, ଆଜି ହୁଏତ ଆପଣମାନେ ତାଡ଼ନା କରୁଥିବେ, ହୁଏତ ଆଜି ଆପଣମାନେ ବିଶ୍ୱାସ କରୁନଥିବେ, କିନ୍ତୁ ସମୟ ଆସିବ ପ୍ରଭୁ ଆପଣମାନଙ୍କ ନିମନ୍ତେ ଆପଣମାନଙ୍କୁ ପ୍ରେମ କରିବା ସକାଶୁ ସେ କାଲବରୀ କ୍ରୁଶରେ ନିଜର ଜୀବନ ଦେଇଛନ୍ତି ଏବଂ ଆପଣମାନଙ୍କୁ ବହୁ ମାତ୍ରାରେ ସେ ପ୍ରେମ କରନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆଜି ବି ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି। ଆପଣମାନେ ମଧ୍ୟ ଯଦି ସମସ୍ୟାରେ ଅଛନ୍ତି, କଷ୍ଟରେ ଅଛନ୍ତି, ଯେକୌଣସି ପ୍ରୋବ୍ଲେମରେ ଅଛନ୍ତି, ଆପଣମାନେ ପ୍ରାର୍ଥନା କରନ୍ତୁ। ନିଶ୍ଚୟ ପ୍ରଭୁ ଆପଣମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆପଣମାନଙ୍କୁ ଉତ୍ତର ଦେବେ ଏବଂ ଆପଣମାନଙ୍କ ସହିତ ସେ ରହିବେ। ଆପଣମାନେ ମଧ୍ୟ ପ୍ରଭୁଙ୍କର ନିଶ୍ଚୟ ଆଶୀର୍ବାଦକୁ ପାଇବେ। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଶା କରେ ଆପଣମାନେ ସମ୍ପୂର୍ଣ୍ଣ ଏ ଭିଡ଼ିଓକୁ ଦେଖିଅଛନ୍ତି। ଆଉ ଏ ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।